ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ତୃତୀୟ ଦିନ ଅନ୍ତିମ ଦିନରେ ଆଜି ଭାଷା ଓ ସାହିତ୍ୟର ପ୍ରଗତି ଓ ପ୍ରସାର ସଂକ୍ରାନ୍ତରେ ବିଭିନ୍ନ ଦିଗରେ ମାନସ ମନ୍ଥନ କରାଯିବ। ଆଜି ପୂର୍ବାହ୍ନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ଆଲୋଚନା କରାଯିବ। ସେହିପରି ଅପରାହ୍ନରେ ଏହି ଶୀର୍ଷକର ଦ୍ୱିତୀୟ ଅଧିବେଶନ ହେବ। ସେହିପରି ସୂଚନା ପ୍ରଯୁକ୍ତିବିଦ୍ୟା ଯୁଗରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ଐତିହ୍ୟ ରାଜ୍ୟରେ ସୂକ୍ଷ୍ମ ଶକ୍ତି ଶୀର୍ଷକରେ ଚର୍ଚ୍ଚା ହେବ। ସେହିପରି ଅନୁବାଦ ଓଡ଼ିଆରୁ ଏବଂ ଓଡ଼ିଆକୁ ଶୀର୍ଷକ ଏବଂ ବିଜ୍ଞାନର ଭାଷା ଭାବେ ଓଡ଼ିଆ ଶୀର୍ଷକରେ ନିଜ ନିଜ ମତ ପ୍ରକାଶ କରିବେ ବିଶେଷଜ୍ଞ। ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ତୃତୀୟ ଦିନ ଅନ୍ତିମ ଦିନରେ ଆଜି ଭାଷା ଓ ସାହିତ୍ୟର ପ୍ରଗତି ଓ ପ୍ରସାର ସଂକ୍ରାନ୍ତରେ ବିଭିନ୍ନ ଦିଗରେ ମାନସ ମନ୍ଥନ କରାଯିବ। ଆଜି ପୂର୍ବାହ୍ନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ଆଲୋଚନା କରାଯିବ। ସେହିପରି ଅପରାହ୍ନରେ ଏହି ଶୀର୍ଷକର ଦ୍ୱିତୀୟ ଅଧିବେଶନ ହେବ। ସେହିପରି ସୂଚନା ପ୍ରଯୁକ୍ତିବିଦ୍ୟା ଯୁଗରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ଐତିହ୍ୟ ରାଜ୍ୟରେ ସୂକ୍ଷ୍ମ ଶକ୍ତି ଶୀର୍ଷକରେ ଚର୍ଚ୍ଚା ହେବ। ସେହିପରି ଅନୁବାଦ ଓଡ଼ିଆରୁ ଏବଂ ଓଡ଼ିଆକୁ ଶୀର୍ଷକ ଏବଂ ବିଜ୍ଞାନର ଭାଷା ଭାବେ ଓଡ଼ିଆ ଶୀର୍ଷକରେ ନିଜ ନିଜ ମତ ପ୍ରକାଶ କରିବେ ବିଶେଷଜ୍ଞ।